ଜୟ ଜଗନ୍ନାଥ, ନମ ପାର୍ବତୀ ପତେ, ହର ହର ମହାଦେବ। ହାପି ରଜ ସମସ୍ତଙ୍କୁ। ଆଜି ଆମର ସେକେଣ୍ଡ ରଜ, ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ କୁଆଡ଼େ ବୁଲିବା ପାଇଁ ଗଲେଣି କି ନାହିଁ? ଆରେ ଘରେ ବସି ବୋର୍ ହେଉଛନ୍ତି କି? ଆରେ ଆଉ ବୋର୍ ହେବାର କିଛି ଆବଶ୍ୟକ ନାହିଁ। ମୋ ସହିତ ଚାଲନ୍ତୁ ଯିବା ଘଟଗାଁ ପୀଠ କେଉଁଝର, ମା ତାରିଣୀଙ୍କ ଦର୍ଶନ କରିକି ଆସିବା। ଯିବା ଚାଲ। ସାଇକେଲରେ ଯିବାକୁ ପଡ଼ିବ। ସାଇକେଲ ଯିବ? ଠିକ୍ ଅଛି। ତମେ ଘରେ ବସିକି ଭିଡ଼ିଓ ଦେଖ, ମୁଁ ତୁମ ପାଇଁ ମା ତାରିଣୀଙ୍କ କଥା ପ୍ରେୟାର କରିକି ଆସିବି। ହେଲା, ସାଇକେଲରେ ମୁଁ ଘରୁ ବାହାରିଥିଲି 6ଟାରେ, ସକାଳ 6ଟାରେ ବାହାରିଲି, ଏବେ ହେଇଗଲାଣି 8ଟା। ଟମକା କ୍ରସ୍ କରିସାରିଲିଣି। ଆମ ଘରଠୁ ଟମକା ହେବ 20 କିଲୋମିଟର। ଏଇଠୁ ଆମର ନେକ୍ସଟ ଷ୍ଟପେଜ୍ ହେଉଛି ବ୍ରାହ୍ମଣୀପାଳ। ସେଠି ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କିଛି କରାହେଇନି, ସେଠି ବ୍ରେକଫାଷ୍ଟ କରିକି ନେକ୍ସଟ ଜର୍ଣ୍ଣି ଷ୍ଟାର୍ଟ କରିବା। ଏଇଠୁ ଆମ ଘର କତିରୁ ମା ତାରିଣୀଙ୍କ ପୀଠ ଦେଖାଉଥିଲା ନେଟ୍ରେ 75। ଏଇଠି ନେଟ୍ ଚାଲୁନି, ମୁଁ ଦେଖେଇ ପାରୁନି ସେଥିପାଇଁ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୋ ସାଇକେଲରେ ଦେଖିଦେବା ବ୍ୟାଟେରୀ ଚାର୍ଜ କେତେ ଅଛି। ଦେଖ, ସାଇକେଲରେ ବ୍ୟାଟେରୀ ଚାର୍ଜ ଅଛି ପୁରା ଫୁଲ୍। ମୋ ଦେହରେ ଏନର୍ଜି ଅଛି ପୁରା ଫୁଲ୍। ଏନର୍ଜି ସରିଗଲେ ପିଆ ହେବ only ORS, no cold drinks, only ORS। Cold drinks ପିଅନ୍ତୁ ନାହିଁ, ORS ପିଅନ୍ତୁ, ଦେହ ସୁସ୍ଥ ରଖନ୍ତୁ। ଓକେ, ଯିବା, ଜର୍ଣ୍ଣି ଷ୍ଟାର୍ଟ କରିବା। ଏ ପର୍ବତର ନାଁଟା ଜାଣିନି, କିନ୍ତୁ ଦେଖ କେତେ ସୁନ୍ଦର ଦେଖାଯାଉଛି। ବାଦଲ ତା ଟପ୍କୁ ପୁରା ଛୁଉଁଛି। ୱାଓ, ସତରେ ବହୁତ ବଢ଼ିଆ ଲାଗୁଛି। ଏଇଥିପାଇଁ ତ ଏଇ ରାସ୍ତାରେ ଆସିଲି, ସେଥିପାଇଁ ତ ସେକର ବାଟେ ବୁଲିଗଲିନି। ଏଇଠୁ ଘଟଗାଁ ରହିଲା 54 କିଲୋମିଟର। ଏଇଟା ହେଉଛି ବ୍ରାହ୍ମଣୀପାଳ। ଏଇଠି ଆମେ ବ୍ରେକଫାଷ୍ଟ କରିବା, ତାପରେ ଆଗକୁ ବଢ଼ିବା। ଚାଲ। ରେମାଳ ଡ୍ୟାମ୍। ପାଣି ଟିକେ କମ୍ ଅଛି ଏବେ, ତଥାପି ଜାଗାର ସୌନ୍ଦର୍ଯ୍ୟ କମିନି। ଫାଇନାଲି ମୁଁ ପହଞ୍ଚିଗଲି ମା ତାରିଣୀଙ୍କ ପାଖରେ ନୁହେଁ, ଏବେ ଆସିକି ରେମାଳ ପାଖରେ ପହଞ୍ଚିଗଲି। NH ହାଇୱେରୁ 300 ମିଟର୍ସ ଜମା। ଆସି ଜାଗାଟା ବହୁତ ଭଲ ଲାଗିଲା। ଦେଖ ଏଇଠି ରେମାଳ ଡ୍ୟାମ୍, ବହୁତ ବଢ଼ିଆ ଲାଗୁଛି। ଏସବୁ ଭାଇମାନେ ଠିଆ ହେଇଛନ୍ତି। ଭାଇ, ହାପି ରଜ, ଜୟ ଜଗନ୍ନାଥ, ଜୟ ମା ତାରିଣୀଙ୍କର ଜୟ ମା ତାରିଣୀଙ୍କର। ଏ ହେଉଛି ମା ଦାନ୍ତୁଆଣୀ ପୀଠ। ଏଇଠୁ ମାଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବା। ଗୋଟେ ଦୀପ ଦିଅନ୍ତୁ।
ଆସିଲୁ।
ଚଲାପଥ। ଏଇ ରାସ୍ତାରେ ହାତୀ ଯାଉଛନ୍ତି, ଆମକୁ ସାବଧାନରେ ଯିବାକୁ ପଡ଼ିବ। କିନ୍ତୁ କାହିଁ ଏବେ ହାତୀ ଦେଖାଯାଉନାହାନ୍ତି। ଆମେ ଫ୍ରିଲି ଫିୟରଲେସ୍ ଯାଇପାରିବା। ଓକେ, ଆଜି ଟିକେ ଆଶାଠାରୁ ଅଧିକ ମିଳିଗଲା। ରାସ୍ତା ଦେଖ, ରାସ୍ତା ପୁରା ଉଠାଣି ଏମିତି, ଟିକେ ଚାଲି ଚାଲି ଯିବାକୁ ପଡ଼ିବ। କ୍ୱିଟ୍ କରିବାନି, ମଝିରେ ମଝିରେ ବି ଟିକେ ଚାଲିବାକୁ ପଡ଼ିବ। ମା ଦାନ୍ତୁଆଣୀଙ୍କ ପାଖରୁ ଏ ପର୍ଯ୍ୟନ୍ତ ଖାଲି ଉଠାଣି। ହଁ, ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ତ ଭାଇ, ଖାଇବା କେମିତି ଲାଗୁଛି? ଭଲ ଅଛି। ଭଲ ଲାଗୁଛି। ତମ ଭାଇ, ତମର କାବୁର ନାହିଁ। ଏଇଠୁ ଆଉ ମା ତାରିଣୀଙ୍କ ପୀଠ ରହିଲା 9 କିଲୋମିଟର। ବହୁତ ଆମର ବାଟରେ ଆସିଲା ବେଳକୁ ଲଞ୍ଚ କଲୁ ମିଶିକି, ଜଗନ ଭାଇ, ଚନ୍ଦନ ଭାଇ, ସାଙ୍ଗେ ଥିଲା କାବୁ। ଆଉ ଦେଖା ହେଇଗଲା, ବହୁତ ଭଲ ଲାଗିଲା। ସେ ମା ତାରିଣୀଙ୍କ ଦର୍ଶନ କରି ଫେରୁଥିଲେ। ସେମାନେ ଦର୍ଶନ କରି ଘରକୁ ଯାଉଛନ୍ତି, ମୁଁ ଦର୍ଶନ କରିବା ପାଇଁ ଯାଉଛି। ଆଉ ଅଳ୍ପ ସମୟ ଲାଗିବ କରିବା। ରାସ୍ତାଟା ବହୁତ ବଢିଆ ଲାଗୁଛି, ସୁନସାନ, ନିଟ୍ ଆଣ୍ଡ କ୍ଲିନ୍, ବହୁତ ବଢିଆ ରାସ୍ତା। ଜୟ ଶମ୍ଭୁ, ଜୟ ମା ତାରିଣୀ। ମୁଁ ଏବେ ମାଙ୍କ କତିରେ ପହଞ୍ଚିଗଲି। ଦେଖୁଛ ନା କେତେ ଭିଡ, ବାବାରେ ଭିଡ, ମାନେ ଗେଟ୍ ସେଠି ପୁରା ଭିଡ। ଆଜି ରଜ ପାଇଁ, ସଂକ୍ରାନ୍ତି ପାଇଁ ବହୁତ ଭିଡ। ଆମେ ଆଟଲିଷ୍ଟ ଦର୍ଶନ କରିକି ଯିବାକୁ ପଡିବ। ଚାଲ, ଗଲାବେଳକୁ ରାତି ହେଇଯିବ। ସାଇକେଲକୁ ବ୍ୟାଗକୁ କୋଉଠି ରଖିଦବାକୁ ପଡିବ ଭଲ ଜାଗାରେ। ଦେଖ କେତେ ଜୋର ବର୍ଷା ଆସିଲାଣି। ଭୋଗ ପ୍ରସାଦ ରେଡି। ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ମୁଁ ଯାଉଛି, ମାଙ୍କ ଦର୍ଶନ କରିକି ଆସୁଛି, ଦେଖା ହବ, କଣ ହବ କହିବି। ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ମାଗିଥିଲି, ପ୍ରଭୁ ବର୍ଷା ହେଇଯାଉ, ମା ବର୍ଷା ହେଇଯାଉ, ମହାଦେବ ବର୍ଷା ହେଇଯାଉ। ବର୍ଷା ଷ୍ଟାର୍ଟ ହେଇଗଲା। ମାଙ୍କ ଦର୍ଶନ ସରିଲା, ଏବେ ମତେ ଘରକୁ ଯିବାକୁ ପଡିବ। ଏବେ ହେଇଗଲା ଟାଇମ 5ଟା। ଦର୍ଶନ କରିବା ଟିକେ କଷ୍ଟ ହେଲା, ବହୁତ ଭିଡ ଥିଲା ଆଜି। ତଥାପି ଦର୍ଶନ ସରିଲା, ବହୁତ ଭଲ ଲାଗୁଛି। ବହୁତ ବହୁତ କଷ୍ଟ ଲାଗିଥିଲା କିନ୍ତୁ ଆସିବା ପାଇଁ ମତେ। ଏବେ ଟିକେ ଫ୍ରି ଲାଗୁଛି। ମା ତାରିଣୀ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖନ୍ତୁ, ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ। ବାସ୍। ଜୟ ମା ତାରିଣୀଙ୍କର ଜୟ। ଦର୍ଶନ ସରିଲା। ଆଜିର ଦିନରେ ବି ସନ୍ଧ୍ୟା ହେଇଗଲାଣି, ଯିବା। ଜୟ ମା ତାରିଣୀଙ୍କର ଜୟ। Let's go to home.